ଉତ୍କଳ ଦିବସ ସହିତ ସୋମବାର ଥିଲା ପୋଲିସ ପ୍ରତିଷ୍ଠା ଦିବସ। ଓଡ଼ିଶା ପୋଲିସ ପକ୍ଷରୁ ୮୯ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଆୟୋଜିତ ପ୍ରତିଷ୍ଠା ଦିବସରେ ପୋଲିସ ଡିଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରେ ସାମିଲ ହୋଇଥିଲେ ଅତିରିକ୍ତ ପୋଲିସ କମିଶନର। ଓଡ଼ିଶା ପୋଲିସ ପାଳନ କରିଛି ୮୯ତମ ପ୍ରତିଷ୍ଠା ଦିବସ। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ବେଶ୍ ସଫଳତା ମିଳିଛି। ରାଜ୍ୟର ଅଧିକାଂଶ ଜିଲ୍ଲା ମାଓମୁକ୍ତ ହୋଇଥିବା ବେଳେ କିଛି ଜିଲ୍ଲାରେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ପୋଲିସ ଅଧିକରୁ ଅଧିକ ଜନସାଧାରଣଙ୍କ ନିକଟତର ହୋଇ ସେବା ପ୍ରଦାନ କରିବାକୁ ଡିଜି ପରାମର୍ଶ ଦେଇଛନ୍ତି। ଏଥିସହ ଜନସାଧାରଣ ମଧ୍ୟ ପୋଲିସକୁ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଡିଜି। ରାଜ୍ୟ ପୋଲିସ ଅପରାଧ ନିୟନ୍ତ୍ରଣ ଓ ତଦନ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଜାତୀୟ ସ୍ତରରେ ପ୍ରଶଂସିତ ହୋଇପାରିଛି। ଓଡ଼ିଶା ପୋଲିସର ଟେକ୍ନୋଲୋଜିକୁ ଅଧିକ ଆଗକୁ ନେବା ସହ ଶାଣିତ କରିବା ପାଇଁ ସର୍ବଦା ଉଦ୍ୟମ ଜାରି ରଖିଥିବା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏହି ଅବସରରେ ରାଜ୍ୟର ସଫଳ ପୋଲିସ ଅଧିକାରୀମାନଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା।
ଏ ଗତ 88 ବର୍ଷ ଭିତରେ ଓଡ଼ିଶା ପୋଲିସ ଅନେକ କିଛି ସଫଳତା ହାସଲ କରିଛି ଏବଂ ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ସେବା କରିବୁ, ଲୋକଙ୍କୁ ଗୁଣାତ୍ମକ ପୋଲିସ ସେବା ଯୋଗାଇ ଦେବୁ ଏବଂ ଲୋକଙ୍କର ଯେମିତି ଅଭାବ ଅସୁବିଧା ଯାହା ବି ଅଭିଯୋଗ ଅଛି ତାହାକୁ ଠିକ୍ ହିସାବରେ ଶୁଣିବୁ। ଏମିତି କାମ କରିବୁନି ଯାହାକି ପୋଲିସର ଉପରେ ଦାଗ ଆସିବ। ସେଇଟା ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଲୋକଙ୍କ ସେବା କରିବା ଏବଂ ଲୋକଙ୍କର ସନ୍ତୁଷ୍ଟି ପାଇଁ ତାଙ୍କର ସବୁ ଅଭିଯୋଗକୁ ଶୁଣିବା ଆମର ପ୍ରାଥମିକତା ରହିବ।
ଆକ୍ଚୁଆଲି ମେଡ଼ାଲ ହେଉଛି ଗୋଟେ piece of encouragement and recognition. ନିଶ୍ଚିତ ଭାବରେ ଆମର ଏଇ ପଦକ ଆମକୁ ଭଲ କାମ କରିବାକୁ ଉତ୍ସାହ ଯୋଗାଇବ। ନିଶ୍ଚିତ ଆମର ଏଇଟା ଏନକରେଜମେଣ୍ଟ, ଆମକୁ ରେକଗ୍ନାଇଜେସନ୍ ମଧ୍ୟ। ଆମେ ସମସ୍ତେ ଜାଣିଲେ ଆମ କାମକୁ ପରିଚିତ ଦିଆଗଲା, ତେଣୁକରି ଆମେ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ ଭବିଷ୍ୟତରେ।
ଏଇଟା ବହୁତ ଖୁସି ଲାଗେ। ଆକ୍ଚୁଆଲି ଆମର ଉତ୍ସାହିତ, ଆହୁରି ଉତ୍ସାହିତ ହେଇକି ଆହୁରି ସେବା କରିବା ପାଇଁ, ଅଧିକ ନିଜର ସମୟ ଦେଇ ଅଧିକ ଉତ୍ସାହର ସହିତ କାମ କରିବା ପାଇଁ ଆହୁରି ଆମକୁ ଖୁସି ଲାଗେ। ଏଇଟା ଗୋଟେ ପ୍ରେରଣାର ଉତ୍ସ ଆମ ସମସ୍ତଙ୍କ ପାଇଁ, ପୋଲିସ ଫୋର୍ସମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ।
ଭୁବନେଶ୍ୱର ଓଏସ୍ଏପି ସପ୍ତମ ବାଟାଲିୟନରେ ପାଳିତ ପୋଲିସ ପ୍ରତିଷ୍ଠା ଦିବସରେ ଅତିରିକ୍ତ ପୋଲିସ କମିଶନର ଯୋଗଦେଇ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଓ ଅନ୍ୟ ପୋଲିସ ଅଧିକାରୀ ଏହି ସମାରୋହରେ ଉପସ୍ଥିତ ଥିଲେ। ତେବେ ଟ୍ୱିନ୍ ସିଟିରେ ଭଲ ପ୍ରଦର୍ଶନ କରିଥିବା ୨୦ ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି।
ଆମ ସମସ୍ତ ପୋଲିସ ଅଫିସରକୁ ଆମର ଓଡ଼ିଶା ପ୍ରଦେଶ ପାଇଁ, ଭାରତ ପ୍ରଦେଶ ପାଇଁ ଆମକୁ ଭିକ୍ଟିମ୍ ପ୍ରତି ସଚେତ ରହିବା କଥା, ତାକୁ କେମିତି ସେମାନେ ନ୍ୟାୟ ପାଇପାରିବେ, ସେମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବେ, ସେଟା ହିଁ ଆମର ଉଦ୍ଦେଶ୍ୟ ରହିବା କଥା।
ପୋଲିସ ପ୍ରତିଷ୍ଠା ଦିବସରେ କଟକ ଓ ଭୁବନେଶ୍ୱରରେ ୯ଟି ଲେଖାଏଁ କଣ୍ଟିଜେଣ୍ଟ ସମ୍ମିଳିତ ପରେଡରେ ସାମିଲ ହୋଇଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।